Good morning everyone. ତ ଆମେ ଆଜି 2018 9 ଅଗଷ୍ଟରେ ପଢ଼ିଥିବା ବ୍ୟାଚ୍ 4ର ମ୍ୟାଥମେଟିକ୍ସ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ମନେ ରଖନ୍ତୁ, ଯଦି ଆପଣମାନେ ଏଗୁଡ଼ିକ ଡିସ୍କସନ୍ କରନ୍ତି, ତାହେଲେ 2020ରେ ଯେଉଁ ସିଟି ଏକ୍ଜାମ୍ ଆପଣ ଦେବେ ବା ଆଗକୁ ଯେଉଁ ସିଟି ଏକ୍ଜାମ୍ ବି ଦେବେ, ତ ସେଗୁଡ଼ିକ ଆପଣଙ୍କ ପାଇଁ ଇଜି ହେଇଯିବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା question number 46, CT question number ବା ଆମର କୋଶ୍ଚିନ୍ ନମ୍ବର ହେଉଛି 1। ତ କୋଶ୍ଚିନ୍ ହେଉଛି ଯେ 2x by 3, 2x by 3 minus 1 equals to 5 କୁ ଯଥାର୍ଥ ପ୍ରତିପାଦନ କରୁଥିବା x ର ମୂଲ୍ୟ କେତେ? ଯଦି ଏଇଟା ଆପଣଙ୍କୁ ଗୋଟେ ଇକ୍ୱେସନ୍ ଦିଆଯାଇଛି, ତ x equals to କେତେ ବୋଲି ପଚାରିଛି। ବହୁତ ସିମ୍ପଲ୍ ଜିନିଷ, କିଛି କଷ୍ଟକର ଜିନିଷ ନୁହଁ। ତ 2x by 3 ଟା ଏପଟେ ରଖିକି 1ଟା ସେପଟକୁ ନେଇଯିବେ। ତ ଏଇଟା 5 ପ୍ଲସ୍ 1 ହେଇକି ହେଇଯିବ 6। ତ ବର୍ତ୍ତମାନ 2x, ଏଇଟା 3ଟା ତଳେ ଅଛି, ହରା ହେଇକି ସେପଟକୁ ଗଲେ ଗୁଣା ହେଇଯିବ। 6 ଇଣ୍ଟୁ 3 ହେଇକି ହେଇଯିବ 18। ବର୍ତ୍ତମାନ x ସହିତ 2 ଗୁଣା ହେଇକି ଅଛି, ତ 2ଟା ସେପଟକୁ ଗଲେ ହରଣ ହେଇଯିବ 18 ସହିତ। 18 ହରଣ 2 ସମାନେ 9। ତ ଆନ୍ସର୍ ହେଇଗଲା 9। ଆଉ ଏଇଟା କୋଶ୍ଚିନ୍ ନମ୍ବର ବି, ମାନେ ଅପସନ୍ ନମ୍ବର ବିରେ ୟାର ଆନ୍ସର୍ ଆମ ପାଖରେ ଅଛି। କୋଶ୍ଚିନ୍ ନମ୍ବର 2 ବା CT question number 46, 47 sorry। ତ HCF ଆଉ LCM, ମାନେ ଏଠି ପଚାରିଛି 220 ଆଉ 55ର ଗସାଗୁ କେତେ? ତ ଏଠି 220 ଲେଖିଦେବା, ଏଠି 55 ଲେଖିଦେବା। ତ ଗସାଗୁ ତ ବାହାରିବ, ଏଠି 55 ପକେଇଦେଲେ ବି ବାହାରିଯିବ। କିନ୍ତୁ ମନେ ରଖନ୍ତୁ ଯେ ଆପଣ ସବୁବେଳେ ଗୋଟେ ପ୍ରାଇମ୍ ନମ୍ବର ନେଇକି ଚେଷ୍ଟା କରିବେ। ଏଠି ଡାଇରେକ୍ଟ 55 ପକେଇ ଦିଅନ୍ତୁନି, ଏଠି ପକାନ୍ତୁ 5। ପ୍ରାଇମ୍ ନମ୍ବର ମାନେ ଗୋଟେ ମୌଳିକ ସଂଖ୍ୟା। ତ ଯଦି ଏଠି 5 ପକେଇଦେବେ, 5କୁ 20, ବଳିଗଲା 2, ତ ଇଏ ହେଇଗଲା 44, ତ ଇଏ ହେଇଗଲା 11। ତ ବର୍ତ୍ତମାନ 11 ବି ଗୋଟେ ପ୍ରାଇମ୍ ନମ୍ବର, ତେଣୁକରି ମୁଁ ଏଠି 11 ପକେଇ ପାରିବି। ତ 11 ଚଉ 44, 11 କେ 11, ବାସ୍ ଏତିକି ହେଇଗଲା। କାରଣ ଗସାଗୁ ପାଇଁ ମୋତେ ଏତିକି ଯଥେଷ୍ଟ, କାରଣ ଏଇ ଯେଉଁ 4 ଆଉ 11 ଅନ୍ୟ କାହା ସହିତ କଟିବ ନାହିଁ, ମାନେ ସେମ୍ ଦୁଇଟା ଯାକ ଗୋଟେ ସଂଖ୍ୟା ଦ୍ୱାରା କଟିବ ନାହିଁ। ତ ଏଠି ମୋର ଗସାଗୁ ହେଇଗଲା ଏଇଟା ଆଉ ଏଇଟା ଗୁଣିଦେବି, କାରଣ ଏଇ ଦୁଇଟା ଦ୍ୱାରା ଏଇ ଦୁଇ ଦୁଇଟି ସଂଖ୍ୟା ବିଭାଜ୍ୟ ହେଉଛି। ତେଣୁ 5 ଗୁଣନ 11 ସମାନେ 55। ତ ଆମକୁ ଏଠି ଆନ୍ସର୍ ମିଳିଗଲା। ତ ଏଠି ଅପସନ୍ ନମ୍ବର ଏରେ ୟାର ଆନ୍ସର୍ ଅଲରେଡ଼ି ଆମ ପାଖରେ ଲେଖା ହେଇକି ଅଛି। ନେକ୍ସଟ ଆମେ ସଲ୍ଭ କରିବାକୁ ଯାଉଛନ୍ତି କୋଶ୍ଚିନ୍ ନମ୍ବର 48 ବା ଆମର କୋଶ୍ଚିନ୍ ନମ୍ବର 3। ତ କୋଶ୍ଚିନ୍ ନମ୍ବର ଦେଇଛି 12 ବାଇ 16 ସମାନ କେତେ ପରସେଣ୍ଟ? ଏଟାକୁ ପରସେଣ୍ଟରେ ଆପଣଙ୍କୁ କାଢ଼ିବା ପାଇଁକି ପଡ଼ିବ। ଠିକ୍ ଅଛି, ଏଟାକୁ ଆପଣଙ୍କୁ ପରସେଣ୍ଟରେ କନଭର୍ଟ କରିବା ପାଇଁକି ପଡ଼ିବ। ତ ଯଦି ଆପଣ ଏଠି ପରସେଣ୍ଟରେ କନଭର୍ଟ କରିବାକୁ ଚାହୁଁଛନ୍ତି କୌଣସି, ତ 12 ବିଭକ୍ତ 16କୁ ଆପଣ ଡାଇରେକ୍ଟଲି ପରସେଣ୍ଟ କରନ୍ତୁ, ମାନେ ବିଭାଜ୍ୟ ବିଭକ୍ତ ହେଇକି ଅଛି, ଭଗ୍ନାଂଶ ଅଛି, ଡାଇରେକ୍ଟ 100ରେ ଗୁଣି ଦିଅନ୍ତୁ, ଆପଣଙ୍କର ଆନ୍ସର୍ ମିଳିଯିବ। ତ ଏଠି ଧରି ନିଅନ୍ତୁ ଆପଣ ଏଟାକୁ 4ରେ କାଟିଲେ, ତ ଏଇଟା ହେଇଗଲା 4। ଏଇଟାକୁ 4ରେ କାଟିଲେ ହେଇଗଲା 25। ଏଇଟା ଯଦି 4ରେ 12କୁ କଟାଯିବ, ଏଠି ରହିଯିବ 1, ଏଠି ହେଇଯିବ 3। ବୁଝିପାରୁଛନ୍ତି? ତ ଏଠି 3 ଇଣ୍ଟୁ 25 ସମାନେ 75% ହେଇଗଲା ଆନ୍ସର୍। ଏଇଟା ଅପସନ୍ ନମ୍ବର 75% ଅପସନ୍ ନମ୍ବର ବିରେ ଏଠି ଅଛି। ଠିକ୍ ଅଛି, ତିନିଟା କୋଶ୍ଚିନ୍ ଫଟାଫଟ ସଲ୍ଭ ହେଉଛି। ମୁଁ ଆପଣଙ୍କୁ କହିଥିଲି ଯେ ଗୋଟିଏ କ୍ଲାସ୍ରେ ହିଁ ମୁଁ 15ଟା କୋଶ୍ଚିନ୍ ସାରିବି ବୋଲି। 4, ତାପରେ 4 ନମ୍ବର କୋଶ୍ଚିନ୍ ହେଉଛି ଯେ ଯଦି ଦୁଇଟି ସଂଖ୍ୟାର ଗସାଗୁ ଆଉ ଲସାଗୁ ଦେଇଛି 12 ଏବଂ 48 ଯଥାକ୍ରମେ, ତାହେଲେ ସଂଖ୍ୟା ଦୁଇଟାର ଗୁଣଫଳ। ତ ଏଠି ଦେଇଛି HCF ବା ଗସାଗୁ ହେଉଛି 12 ଆଉ LCM ବା ଲସାଗୁ ହେଉଛି 48। ଠିକ୍ ଅଛି, ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ୟାର ଆପଣ କାଢ଼ିବେ ସଂଖ୍ୟା ଦୁଇଟିର ଗୁଣଫଳ, ମାନେ ଯେଉଁ ସଂଖ୍ୟା ଦୁଇଟିର ଗସାଗୁ 12, ଯେଉଁ ସଂଖ୍ୟା ଦୁଇଟିର ଲସାଗୁ 48, ସେ ସଂଖ୍ୟା ଦୁଇଟାର ଗୁଣଫଳ ଆପଣଙ୍କୁ କାଢ଼ିବାକୁ ପଡ଼ିବ। ଠିକ୍ ଅଛି, ତ ଭେରି ସିମ୍ପଲ୍, ଗୋଟେ ଫର୍ମୁଲା ଅଛି, କ'ଣ ନା HCF into LCM is equals to ସଂଖ୍ୟା ଦ୍ୱୟର ଗୁଣଫଳ ବା ମଲ୍ଟିପ୍ଲିକେସନ୍ ଅଫ୍ ଟୁ ନମ୍ବର, ସଂଖ୍ୟା ଦ୍ୱୟର ଗୁଣଫଳ। ଠିକ୍ ଅଛି। ତ ଇଏ ହେଇଗଲା 12 ଗୁଣନ 48। ଆପଣ ଯଦି ଗୁଣିଦେବେ, ଆପଣଙ୍କୁ ସଂଖ୍ୟା ଦୁଇଟିର ଗୁଣଫଳ ମିଳିଯିବ। ତ ଏଠି ଆନ୍ସର ଆପଣଙ୍କୁ ମିଳିଯିବ 576, 576। ତ 576 ଅପସନ୍ ନମ୍ବର ବିରେ ଆପଣଙ୍କର ଏଠି ମିଳିଯାଉଛି। ଠିକ୍ ଅଛି। ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 5 କରିବା ବା ସିଟି କୋଶ୍ଚିନ୍ ନମ୍ବର 50। ତ ଏଠି ଦେଇଛି, the reciprocal ratio of 6 ମାନେ 6:7 is dash. Reciprocal ratio ମାନେ 6:7ର ପ୍ରତିଲୋମୀ ଅନୁପାତ କେତେ, ପ୍ରତିଲୋମୀ କେତେ? ତ 6:6କୁ ଆମେ ଏମିତି ଲେଖିପାରିବା 6/7। ତ ଏହାର ପ୍ରତିଲୋମୀ ଅର୍ଥାତ୍ ତାର ୟାର ଠିକ୍ ହେଉଛି ଓଲଟାଟା। ତ 6/7ର ପ୍ରତିଲୋମୀ, ତ ପ୍ରତିଲୋମୀ କେତେ ନା 7/6। ତ 7/6 ମାନେ ଏଟାକୁ ଯଦି ଏମିତି ଲେଖିବା, ତ ସରି, 7:6 ହେଇଗଲା ପ୍ରତିଲୋମାନୁପାତ। ତ ଏଇଟା option number 7:6 option number ଡିରେ ଦେଇଛି। ନେକ୍ସଟ ଆସିଦେବା କୋଶ୍ଚିନ୍ ନମ୍ବର 6କୁ ଆମେ ଆସିଯିବା ବା ସେଠି କୋଶ୍ଚିନ୍ ନମ୍ବର 51, ରାଇଟ୍। ତ ବର୍ତ୍ତମାନ ଏଠି ଆସିଯିବ, ଦେଇଛି ଯେ root over of 2.89। ତ ଆପଣ ଦଶମିକ ଏ ରୁଟ୍ ଓଭର କରିବା ପାଇଁକି ବିଭିନ୍ନ ଉପାୟରେ କରିପାରିବେ। ଲାଇକ୍ the first ମାନେ ଏଟାକୁ ଭଗ୍ନାଂଶ କରିକି କରିପାରିବେ, ଅଦରୱାଇଜ୍ ଭାଗକ୍ରିୟା ପ୍ରଣାଳୀ ମଧ୍ୟ କରିପାରିବେ। ତ ଜେନେରାଲି ଆମେ ଯଦି ଭଗ୍ନାଂଶ କରିକି କରିବା, ତ 289କୁ ଭଗ୍ନାଂଶରେ ପରିଣତ କଲେ, ସରି, 2.89କୁ, ତ 289 ଯେହେତୁ ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତେଣୁକରି ଏକରେ ଦୁଇଟା ଶୂନ ହେଇଯିବ। ତ ଟୋଟାଲର ରୁଟ୍ ଓଭର, ତ ଟୋଟାଲର ରୁଟ୍ ଓଭର ମାନେ ଯଦି ଉପର ଆଉ ତଳ ସଂଖ୍ୟାର ଟୋଟାଲ ରୁଟ୍ ଓଭର ଦେଇଛି, ମାନେ ଉପରର ରୁଟ୍ ଓଭର ଏବଂ ତଳର ରୁଟ୍ ଓଭର ସହିତ ସମାନ। ତ ଏଟାକୁ ଆମେ ଏମିତି ଲେଖିପାରିବା, 289ର ରୁଟ୍ ଓଭର ଡିଭାଇଡ଼ ବାଇ 100ର ରୁଟ୍ ଓଭର। ତ 289ର ରୁଟ୍ ଓଭର ହେଉଛି 17 ଆଉ 100ର ରୁଟ୍ ଓଭର ହେଉଛି 10। ତ ଏଟାକୁ ଯଦି ଆପଣ ସଲ୍ଭ କରିବେ, ତ ଆପଣଙ୍କର 17 ବିଭକ୍ତ 10 ହେଇଯିବ 1.7। କାରଣ ଯେହେତୁ ଏକରେ ଗୋଟେ ଶୂନ ଅଛି, ତେଣୁକରି ୟା ଏପଟୁ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଚିହ୍ନ ବସିବ। ତ 1.7 ହେଇଗଲା ଆନ୍ସର। ତ 1.7 ହେଉଛି ଅପସନ୍ ବିରେ ଏଠି 1.7 ଦେଇଛି। ଆପଣ ଏମିତି କରିପାରିବେ, ଅଦରୱାଇଜ୍ ନହେଲେ ଆପଣ ଏମିତି 2.89 ଲେଖିକି ଏଇଠି ଗୋଟେ ଜିରୋ ପକେଇକି ଏମିତି ଭାଗକ୍ରିୟା ପ୍ରଣାଳୀରେ ମଧ୍ୟ ଏହାର ଆନ୍ସର କାଢ଼ିପାରିବେ। ଯେମିତି ଏକକେ ଏକ, ବଳିଲା ଏକ, ଓହ୍ଲେଇଲା 89, ଏଠି ହେଲା 2। ଠିକ୍ ଅଛି। ତ ଏଠି ବର୍ତ୍ତମାନ ଏଠି ପଏଣ୍ଟ ଚିହ୍ନ ଦେଇଦେବେ। ତ ଏଠି କେତେ ଗୋଟେ ହେଲେ 189 ବାହାରିଯିବ। ଗୁଣନ କଲେ 27 ସତା କେତେ? ତ ମୁଁ ଜଷ୍ଟ ଟିକେ କାଲକୁଲେଟରରେ କାଲକୁଲେଟ୍ କରୁଛି, ଆପଣ ନିଜେ କରିବେ। ତ 27 ଗୁଣନ 7 189 ହେଇଗଲା। ତେଣୁକରି ଆପଣ ଏଠି କ'ଣ କରିବେ ନା 27 ସତା 189 0। ତ ଏ 1.7 ବାହାରିଗଲା ଆନ୍ସର୍। ତ ଏମିତି ବି ମଧ୍ୟ ଆପଣ କରିପାରିବେ। ନେକ୍ସଟ ଆସିଯିବା ଆମେ କୋଶ୍ଚିନ୍ ନମ୍ବର 7କୁ ବା ସେଠି କୋଶ୍ଚିନ୍ ନମ୍ବର ଆମର ଆସିଯାଉଛି 51, ନାଇଁ, 52 7, କୋଶ୍ଚିନ୍ ନମ୍ବର 7 ବା ସେଠି କୋଶ୍ଚିନ୍ ନମ୍ବର 52। ତ ଦେଇଛି, 25ଟି ସେଉ ଥିବା ବ୍ୟାଗରେ 8% ସେଉ ପଚିଯାଇଛି, ତେବେ ସେଥିରେ କେତୋଟି ଭଲ ସେଉ ଅଛି? ଠିକ୍ ଅଛି। ଗୋଟେ ବ୍ୟାଗରେ ଟୋଟାଲ 25ଟି ସେଉ ଥିଲା, କିନ୍ତୁ ୟାର 8% ପଚିଯାଇଛି, ତ କେତେଟା ଭଲ ଅଛି? ତ ୟାର 25ର 8% କାଢ଼ିବାକୁ ହେଲେ, ତ 25 ଗୁଣନ 8 ବିଭକ୍ତ 100 ଯଦି ଆମେ କରିଦେବା, ତ ଏଇଟା 4ରେ କଟିଯିବ, ସରି, ତ ଏଠି 25ରେ କାଟିଲେ ଏଠି 1 ହେଇଯିବ, ଏଠି 4, ତ 8/4 ହେଲା 2। ମାନେ ଦୁଇଟି ସେଓ କ'ଣ ପଚିଛି, ଦୁଇଟି ସେଓ ପଚିଛି। ତାହେଲେ ଭଲ କେତେଟା ଅଛି ନା 25ଟା ଥିଲା, ଦୁଇଟା ପଚିଗଲା, ତ ଭଲ ଅଛି 23ଟି। ଠିକ୍ ଅଛି। ତ ଏଠି ଆମର 23 ହେଉଛି ଆନ୍ସର୍ ଆଉ ଅପସନ୍ ନମ୍ବର ବିରେ ୟାର ଆନ୍ସର୍ ଅଛି। କୋଶ୍ଚିନ୍ ନମ୍ବର 8। ତ କୋଶ୍ଚିନ୍ ନମ୍ବର 8ର ବା ସେଠି କୋଶ୍ଚିନ୍ ନମ୍ବର 53। ତ ଏଠି ଦେଇଛି ଦଶ ମାନେ ଚାରୋଟି ଚାରି ଅଙ୍କ ବିଶିଷ୍ଟ, ସରି, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି କେତେ? ତ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା ଯେମିତିକି 4 ହେଲା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। କେମିତିକି ନା ଇଏ ହେଉଛି ଦୁଇର, ମାନେ ଦୁଇର ସ୍କୋୟାର, ମାନେ ଦୁଇର ବର୍ଗ ହେଉଛି 4 ନା, ତେଣୁକରି ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତ ଏଇଟା ଆମର ଦରକାର ନାହିଁ। ଆମକୁ ଦରକାର ଯେ ଏମିତି ଗୋଟେ ସଂଖ୍ୟା କହିଲେ କହିବାର ଅଛି ଯେଉଁଟାକି ଚାରି ଅଙ୍କ ବିଶିଷ୍ଟ କିନ୍ତୁ ସବୁଠାରୁ ଛୋଟ ହେଇଥିବ। ତ ଅପସନ୍ ଦେଇଛି 1224, 1000, 1024 ଏବଂ 1331। ତ ଏଠି ମୋତେ ଆନ୍ସର୍ ତ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ 1000 ହେବ ବୋଲିକି, କାରଣ 1000 ହେଉଛି କାହାର ସ୍କୋୟାର? ନାଇଁ, ସରି, 1000 ଏଠି ହେଇପାରିବ ନାହିଁ, କାରଣ 1000 ତ ଆମେ ରୁଟ୍ ଓଭର ଲେଖିପାରିବା ନାହିଁ। ଠିକ୍ ଅଛି, ତ 1000 ରୁଟ୍ ଓଭର ଏଠି ନାହିଁ। ତ 1024 କାହାର ଗୋଟେ ରୁଟ୍ ଓଭର ମେ ବି ଥିଲା, 32ର ସ୍କୋୟାର ହେଉଛି 1024। ତ ଏଠି ସେକେଣ୍ଡ ହେଉଛି 1024, ସେ ଚାରି ଅଙ୍କ ବିଶିଷ୍ଟ। ତ ମୋତେ ଆନ୍ସର୍ ଆରାମସେ ମିଳିଯାଉଛି 1024 ବୋଲି। ଅପସନ୍ ଏଠି ଦେଖିଦେବା, ଅପସନ୍ ଦେଖିକି ହିଁ ଏଠି ଆମେ ଆନ୍ସର୍ କରିଦେବା, ଏ ବି ସି ଡି। ତ ଏ ବି ସି ଡିର ଦେଇଥିଲା 1224, ଏଠି ଦେଇଥିଲା 1000, ଆଉ ଏଠି ଦେଇଥିଲା 1024, ତାପରେ ହେଇଗଲା 1331। ତ ୟା ଭିତରୁ ଏଇଟା ହେଲା ସବୁଠାରୁ ଛୋଟ ସଂଖ୍ୟା, କିନ୍ତୁ 1000 କେବେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ମନେ ରଖନ୍ତୁ ପିଲାମାନେ ଯେ ଧରିନିଅ ଗୋଟେ ସଂଖ୍ୟା 10, 10ର କୌଣସି ବର୍ଗମୂଳ ନାହିଁ। ଧରିନିଅ ମୁଁ କହିବି 100, 100ର ବର୍ଗମୂଳ ଅଛି, 1000ର ନାହିଁ। ତାପରେ 10,000 ବର୍ଗମୂଳ ଅଛି। ଯେଉଁଠି ଯୁଗ୍ମ ସଂଖ୍ୟା ସଂଖ୍ୟକ ଶୂନ ଅଛି, ତ ସେଇଠି ଯୁଗ୍ମ ସଂଖ୍ୟକ ଶୂନ ଅଛି, ତ ତାର ବର୍ଗମୂଳ ଅଛି। ଏଠି ବି ଯୁଗ୍ମ ସଂଖ୍ୟା ସଂଖ୍ୟକ ଚାରିଟା ଶୂନ, ତେଣୁକରି ୟାର ବି ଅଛି। ତ 1000 ମୋର ଏଠି ହେଇପାରିଲା ନାହିଁ, କିନ୍ତୁ ତାପରେ ହେଇଗଲା 1024। ତ 1024ର ବର୍ଗମୂଳ ହେଉଛି 32, ମାନେ 32ର ସ୍କୋୟାର ହେଉଛି 1024। ତେଣୁ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଠିକ୍ ଅଛି, ସବୁଠାରୁ ଛୋଟ ପଚାରିଥିଲା, ତେଣୁକରି ଏଠି ଆମେ 1024 ଲେଖିଦେଇପାରିବା। ବହୁତ ସିମ୍ପଲ୍ କୋଶ୍ଚିନ୍ ପଡ଼ିଥିଲା ଏଇ ଯେଉଁ 2018 9 ଅଗଷ୍ଟରେ ବ୍ୟାଚ୍ 4ରେ। ତାପରେ ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 54 ବା ଆମର ସେଠି କୋଶ୍ଚିନ୍ ନମ୍ବର ହେଉଛି ମାନେ 9 କୋଶ୍ଚିନ୍ ନମ୍ବର, ସେଠି କୋଶ୍ଚିନ୍ ନମ୍ବର 54। ତିନୋଟି ବିନ୍ଦୁ ଦେଇ କେତୋଟି ସରଳ ରେଖା ଅଙ୍କନ କରାଯାଇପାରିବ? ଅପସନ୍ କ'ଣ କ'ଣ ଅଛି ଦେଖିବା। ତିନୋଟି ବିନ୍ଦୁ ମୁଁ ପ୍ରଥମେ ଦେଇଦେଉଛି, 1, 2, 3। ଓକେ, ତ କେତୋଟି ସରଳ ରେଖା ଅଙ୍କନ କରାଯାଇପାରିବ? ଅର୍ଥାତ୍ ସରଳ ରେଖା ମାନେ ସିଧା। କେହି ତିନିଟା ବିନ୍ଦୁକୁ ଏମିତି ବଙ୍କା ବଙ୍କା ଦେଇକି ଆପଣ ଲେଖିଦେବେନି ଯେ ଅଧିକ ଗୁଡ଼େ କରାଯାଇପାରିବ ବୋଲି। ଠିକ୍ ଅଛି, ବଙ୍କା ବଙ୍କା ଦେବେନି। ଏମିତି ଯଦି ବଙ୍କା ବଙ୍କା ହେଲା ତ ତଥାପି ମାନେ କେତେଟା ହେଇପାରିବ? ଗୋଟିଏ ହିଁ ହେଇପାରିବ। ତ ତିନୋଟି ବିନ୍ଦୁ ଦେଇ ନାଇଁ, ବକ୍ରରେଖା ହେଲେ ଗୋଟିଏ ଗୋଟିଏ। ଆହୁରି ଏଇଟା ବି ଗୋଟେ ବକ୍ରରେଖା ନା, ତ ଏଇଭଳିଆ ବି ମୁଁ ଏମିତି ଅଙ୍କନ କରିପାରିବି, କିମ୍ବା ଏଇଭଳିଆ ତିନିଟା ବିନ୍ଦୁ ଦେଇକି ମୁଁ ଅସଂଖ୍ୟ ବକ୍ରରେଖା ଅଙ୍କନ କରିପାରିବି। କିନ୍ତୁ ସରଳ ରେଖା ଯଦି ମୋତେ ଅଙ୍କନ କରିବାର ଅଛି ନା, ତାହେଲେ ସେ କେତେଟା ହେଇପାରିବ? କେବଳ ଗୋଟିଏ ହେଇପାରିବ। ତ ଅପସନ୍ ଅଛି ଚାରିଟି। ଅପସନ୍ ବି ଅସଂଖ୍ୟ, ଅପସନ୍ ସି ସବୁବେଳେ ଗୋଟିଏ, ଅପସନ୍ ଡି ଦୁଇଟି ହେଇପାରିବ। ତ ସବୁବେଳେ ଅପସନ୍ ମାନେ ଏଇଟା ହେଉଛି ଅପସନ୍ ସିଟା ହେଉଛି ରାଇଟ୍ ଆନ୍ସର୍, କାହିଁକିନା ତିନୋଟି ବିନ୍ଦୁ ଦେଇ କେବଳ ଗୋଟେ ସରଳ ରେଖା। ଯଦି ଗୋଟେ ସରଳ ରେଖା ଉପରେ ଆପଣ ଏମିତି ବିନ୍ଦୁ ଦେଇପାରିବେ, ଯଦି ବିନ୍ଦୁଟା ଟିକେ ଇଆଡ଼େ ସିଆଡ଼େ ହେଇଗଲା ନା, ତ ଇଏ ସରଳ ରେଖା ହେଇପାରିବ ନାହିଁ। ଠିକ୍ ଅଛି, ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଓକେ, ଏଇଟା ମେ ବି ଆପଣଙ୍କୁ ଭିଜିବଲ୍ ହେଇଛି, ହେଇଥିଲେ ଭଲ କଥା। ନେକ୍ସଟ କୋଶ୍ଚିନ୍ ନମ୍ବର 10 ବା ସେଠି କୋଶ୍ଚିନ୍ ନମ୍ବର ଆମେ 55କୁ ଯିବା। ତ କୋଶ୍ଚିନ୍ ନମ୍ବର 55ରେ ଅଛି, ଦୁଇଟି ସେଟ୍ରେ ସମାନ ସଂଖ୍ୟକ ଉପାଦାନ ଥିଲେ, ମାନେ ଏଠି ଦେଇଛି ଉପାଦାନ ଗୁଡ଼ିକ ଭିନ୍ନ ଭିନ୍ନ ହେଇପାରନ୍ତି, ତାହାକୁ କ'ଣ କହିବା ନା ତାକୁ ଆମେ କହିବା ସମକକ୍ଷ। ଦେଖନ୍ତୁ, ଦେଇଛି ଦୁଇଟି ସେଟ୍ ଯଦି ସମାନ, ମାନେ ସମାନ ସଂଖ୍ୟକ ଉପାଦାନ ଥିବ। ଧରିନିଅନ୍ତୁ ଏଠି ଗୋଟେ ଏ ସେଟ୍ ଅଛି, ଗୋଟେ ବି ସେଟ୍ ଅଛି। ତ ଏ ସେଟ୍ରେ ଉପାଦାନ 1, 2, 3 ଆଉ ବି ସେଟ୍ରେ ଉପାଦାନ 4, 5, 6। ଠିକ୍ ଅଛି, ଆମେ କହିପାରିବାନି A set is not equals to B set, ମାନେ ଏଇଟା ଭୁଲ ହେଇଯିବ। ଯଦି ମୁଁ ଏଠି ଲେଖିଥାନ୍ତି A set equals to B set, ତାହେଲେ ଭୁଲ ହେଇଥାନ୍ତା। ଏଇଟା ଠିକ୍ ଅଛି, ମାନେ ଏ ସେଟ୍ଟା ବି ସେଟ୍ ସହିତ ସମାନ ନୁହଁ, କାହିଁକି ନା ଏହାର ଉପାଦାନ ଗୁଡ଼ିକ ଡିଫରେଣ୍ଟ ଡିଫରେଣ୍ଟ। ତ ଏଠି ପ୍ରଶ୍ନ ପଚାରିଛି, ଯଦି ଏଇଭଳିଆ ହିଁ ଥିବ କୋଶ୍ଚିନ୍, ଏଇଭଳିଆ ଥିବ, ତାହେଲେ ଏ ଦୁଇଟା ସେଟ୍କୁ ଆମେ କ'ଣ କହିବା ନା ଅପସନ୍ ସିରେ ଏହାର ଆନ୍ସର୍ ଅଛି, ଏଇଟା ହେଲା ସମକକ୍ଷ ସେଟ୍। ସମକକ୍ଷ ସେଟ୍। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ ଆସିଗଲା କ୍ୱେଶ୍ଚିନ୍ ନମ୍ବର 11 ବା ସେଠି କ୍ୱେଶ୍ଚିନ୍ ନମ୍ବର ଆପଣଙ୍କର ଆସିଯାଉଛି 56। ଦିଆଯାଇଥିବା ଦୁଇଟି ସମୀକରଣ, ଏଠି ଦୁଇଟା ସମୀକରଣ ଦିଆଯାଇଛି, ରୁ କେତେଟା ସମାଧାନ ବାହାରିଥାଏ, ମାନେ ସମାଧାନ କେତେଟା ବାହାରିଥାଏ। ଦୁଇଟା ସମୀକରଣ କ'ଣ କ'ଣ ମୁଁ ଲେଖିଦେଉଛି ଯେ 2x plus 3y is equals to 5। ତାପରେ ନେକ୍ସଟ ଆସିଗଲା 4x plus 3y equals to, sorry, 4x plus 6y is equals to 7। ଠିକ୍ ଅଛି ପିଲାମାନେ, ତ ଏଇଟା ଟିକେ ମାନେ ବୁଝିଦିଅ। ଏଇଟା ହେଉଛି ଷ୍ଟାଣ୍ଡାର୍ଡ଼ 10th, ଦଶମ ଶ୍ରେଣୀର ଚାପ୍ଟର ନମ୍ବର 1ରେ ଏଇ ଜିନିଷଟା ଅଛି ଯେ ସମୀକରଣ କେତେବେଳେ ସମାଧାନ କରିବା ଆମର ସମ୍ଭବ। ତ ଏଇଟା ଯଦି ଆମେ କହିବା, ପ୍ରଥମେ କ'ଣ କରିବାକୁ ପଡ଼ିବ ନା ୟା ଭିତରୁ ଏ କେଉଁଟା, ବି କେଉଁଟା, ସି କେଉଁଟା ତମେ ବାଛି ଦିଅ। ଏଠି ଯେଉଁ ଦେଖ ଉପରେ ଲେଖା ହେଇଛି 2x, 2xରେ ଏକ୍ସ ହେଉଛି କ'ଣ ନା ଗୋଟେ ହେଉଛି ଅଜ୍ଞାତ ରାଶି, ଗୋଟେ ହେଉଛି ଇଏ ଅଜ୍ଞାତ ରାଶି ବା ଇଂଲିଶରେ ଆମେ ୟାକୁ ଭ୍ୟାରିଏବୁଲ୍ ବୋଲି କହିଥାଉ। ତାପରେ ଏଇ ଯେଉଁ 2, ଏଇଟା ହେଉଛି କ'ଣ ନା ଏକ୍ସର ସହଗ, ଏକ୍ସର ସହଗ। ଠିକ୍ ଅଛି, ବୁଝିପାରିଲେ? ତ ଯେତେବେଳେ ଆମେ ଗୋଟେ ନର୍ମାଲି ଏକଘାତୀ ସମୀକରଣ ଲେଖିଥାଉ, ତାକୁ ଜେନେରାଲି ଆମର ଏଇଟା ତ ଗୋଟେ ଉଦାହରଣ କହିପାରିବା, ତାକୁ ଏମିତି ଲେଖାଯାଇଥାଏ a x plus b y plus c is equals to 0। ତ ଏକଘାତୀ ସମୀକରଣ ଆମର ପ୍ରାୟତଃ ଏମିତି ହିଁ ଲେଖାଯାଇଥାଏ। ଠିକ୍ ଅଛି, ତ ବର୍ତ୍ତମାନ ଏଇଭଳି ଲେଖାଯାଇଥାଏ। ବର୍ତ୍ତମାନ ଏଇ ସମୀକରଣକୁ ଦେଖିକି କୁହ ଯେ ଏଇ ଯେଉଁ ସମୀକରଣଟା ମାନେ ଇକ୍ୱେସନ୍ ନମ୍ବର 1ଟା, ଇକ୍ୱେସନ୍ ନମ୍ବର 1ରେ ଏ କେତେ? ମୁଁ ଏଟାକୁ ଯଦି ଟିକେ ଭଲ କି ସଜେଇକି ଲେଖିଦେବି, ଦେଖନ୍ତୁ ସିଟା ସେପଟକୁ ପଳେଇଛି, ସିଟା ଏପଟକୁ ନେଇ ଆସିବି ମୁଁ। ତ 2x plus 3y minus 5, ସେପଟେ ପ୍ଲସ୍ 5 ଏପଟକୁ ଆସିଲେ minus 5 is equals to 0। ଏଇଟା ହେଲା ଇକ୍ୱେସନ୍ ନମ୍ବର 1 ବି ଲେଖିପାରିବି। ଇକ୍ୱେସନ୍ ନମ୍ବର 2 ଲେଖିପାରିବି 4x plus 6y minus 7 is equals to 0। ଠିକ୍ ଅଛି, ତ ଇକ୍ୱେସନ୍ 1ରେ ଆପଣଙ୍କର ଏ ହେଇଗଲା 2, ବି ହେଇଗଲା 3 ଆଉ ସି ହେଇଗଲା ମାଇନସ୍ 5। ଠିକ୍ ଅଛି, ଯେହେତୁ ଏହାର ମାନ ଏଠି 5 ଅଛି, ତେଣୁକରି ଏଠି ଆମେ ମାଇନସ୍ 5 ଲେଖିବା। ତ ଇକ୍ୱେସନ୍ ନମ୍ବର 2ରୁ ଏ ହେଲା ଇକ୍ୱେସନ୍ ନମ୍ବର 2, ଏଇଟା ମୁଁ a1 b1 c1 ବି ଦେଇପାରିବି। ତ ଇକ୍ୱେସନ୍ ନମ୍ବର 2 ମାନେ a2, a2 କେତେ ଅଛି? 4। ତାପରେ b2 କେତେ ଅଛି? b2 ଅଛି 6। ତାପରେ c2 ଅଛି କେତେ? ମାଇନସ୍ 7। ଠିକ୍ ଅଛି, ତ ବୁଝିପାରୁଛନ୍ତି ଆପଣମାନେ ମୁଁ କେମିତି a1 a2 b2 ସବୁ କାଢ଼ିଲି। ତ ଯଦି ଆପଣ ଏଇଭଳି ବୁଝିଗଲେ, ତ ଆମେ ଆଉ ଟିକେ ଆଗକୁ ଯିବା ନା ଆଉ ଟିକେ ଆଗକୁ ଯାଇକି ମୁଁ ଆପଣଙ୍କୁ କ'ଣ ବୁଝେଇବା ପାଇଁ ଚେଷ୍ଟା କରୁଛି। ଆଉ ବର୍ତ୍ତମାନ ମଧ୍ୟ ଏଇଟା ଭିଜିବୁଲ୍ ଅଛି ତ? ଓକେ, ଭିଜିବୁଲ୍ ଅଛି। ତ ବର୍ତ୍ତମାନ ଯଦି ଇକ୍ୱେସନ୍ ଆପଣଙ୍କୁ ଏଇଭଳିଆ ଦେଇଛି, ତ ତାହେଲେ ଆପଣଙ୍କୁ ୟାର ଆନ୍ସର୍ କେମିତି କାଢ଼ିବାର ଅଛି ନା ଦେଖନ୍ତୁ, ମାନେ ଏଇ ଇକ୍ୱେସନ୍ର କେତେଟା ସମାଧାନ ବାହାରିବ, ମାନେ ସମାଧାନ ବାହାରିବ ମାନେ ଏକ୍ସ ୱାଇର ଭ୍ୟାଲ୍ୟୁ କେତେଟା ବାହାରି ପାରିବ। ତ ଏହାର ଫର୍ମୁଲା ହେଉଛି ନା ଯଦି ଆପଣ a1 by a2 is not equals to b1 by b2 ହୁଏ, ଯଦି ଏଇଭଳିଆ ସିଚୁଏସନ୍ ଆସେ ଆପଣଙ୍କର, ତାହେଲେ ଏଠି ଆପଣ କହିପାରିବେ ଯେ ୟାର ଏକମାତ୍ର ସମାଧାନ, ଏକମାତ୍ର ସମାଧାନ, ଏକମାତ୍ର ସମାଧାନକୁ ଆମେ ବହିରେ ବି ଲେଖାଯାଇଛି ଅନନ୍ୟ ସମାଧାନ ମଧ୍ୟ ଏଟା କୁହାଯାଏ, ମାନେ ନ ଅନ୍ୟ, ଅନ୍ୟ ସମାଧାନ କିଛି ନାହିଁ, କେବଳ ଏକମାତ୍ର ସମାଧାନ ଥାଏ। ତ ଯେହେତୁ ଏଠି a1 by a2 is not equals to b1 by b2 ହେଇଗଲା, ତାହେଲେ ଆପଣଙ୍କର ଏଠି ଜାଣିଯିବେ ଯେ ଇଏ ଏକମାତ୍ର ସମାଧାନ, ଆଉ c1 by c2 ଏଠି ଜମା ଦରକାର ପଡ଼ିବନି। କିନ୍ତୁ କଣ୍ଡିସନ୍ ବେଳେବେଳେ ଆସେ ଯେ a1 by a2 is equals to b1 by b2 is equals to c1 by c2 ଆସିଯାଏ। ତ ଯଦି ଏଇଭଳିଆ କଣ୍ଡିସନ୍ ଆପଣଙ୍କୁ ଆସେ, ତାହେଲେ ଆପଣ ଜାଣିବେ ଯେ ୟାର ଅସଂଖ୍ୟ ସମାଧାନ ଅଛି। କେତେଟା ସମାଧାନ ଅଛି ନା ଅସଂଖ୍ୟ ସମାଧାନ ଅଛି। ତ ନେକ୍ସଟ କଣ୍ଡିସନ୍ ଆସିଯାଉଛି, ଯଦି ଆପଣଙ୍କୁ a1 by a2 is equals to b1 by b2 is not equals to c1 by c2 ହେଲା, ତାହେଲେ ଆପଣଙ୍କୁ ଏଠି ଆସିଯିବ ସମାଧାନ ନାହିଁ, ସମାଧାନ ନାହିଁ, ଏହାର ସମାଧାନ ବାହାରି ପାରିବ ହିଁ ନାହିଁ। ଠିକ୍ ଅଛି, ବୁଝିପାରିଲେ? ଏଇ ଜିନିଷଟା ଆପଣ ଟିକେ ମନେ ରଖନ୍ତୁ, ନହେଲେ ଦଶମ ଶ୍ରେଣୀର ଫାର୍ଷ୍ଟ ଚାପ୍ଟର ଫଲୋ କରନ୍ତୁ। ଯଦି ନ ବୁଝି ଦରକାର ଆପଣଙ୍କୁ ତାର ଡିଟେଲ୍ସ ଭିଡ଼ିଓ, ଦେନ୍ ମୁଁ ଆପଣଙ୍କ ପାଇଁ ଡିଟେଲ୍ସ ଭିଡ଼ିଓ ମଧ୍ୟ ବନେଇବି। ଆପଣ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ତ ଇଏ ବୁଝିଗଲେ ଆପଣ ତିନିଟା ଯାକ। ତ ବର୍ତ୍ତମାନ ଆମ କୋଶ୍ଚିନ୍କୁ ପଳେଇ ଆସିବା। ତ କୋଶ୍ଚିନ୍କୁ ଦେଖିଲା ପରେ ଆମେ କ'ଣ କରିବା ନା A1 by A2 ବାହାର କରିବା। A1 by A2 କେତେ ଅଛି ନା ଏଠି A1, ଏଠି A2, 2/4 ବା ୟାକୁ କାଟିଦେଲେ 1/2 ମଧ୍ୟ ହେଇପାରିବ। ତାପରେ B1 by B2 କାଢ଼ିବା। B1 by B2 ହେଉଛି 3/6 ବା ଇଏ ବି 1/2 ହେଇପାରିବ। ତାପରେ C1 by C2 ଯଦି ବାହାର କରିବା, ତାହେଲେ ଇଏ ହେଇଯିବ -5 ବାଇ -7 ବା ଏଇଟା 5/7 ହେଇପାରିବ, ୟାଠୁ ଛୋଟ ହେଇପାରିବ ନାହିଁ। ତ ଆମର ପିଲାମାନେ କ'ଣ ବାହାରିଲା ଏଠି ନା ଏଠି ବାହାରିଗଲା ଯେ A1 by A2 is equals to B1 by B2, କାରଣ ଏଠି ବି 1/2, ଏଠି ବି 1/2। B1 by B2 is not equals to C1 by C2। ଏହା ବାହାରିଲା ନା ନାହିଁ? ଯଦି ଏହା ବାହାରିଲା, ମୁଁ ଆପଣଙ୍କୁ ଏଠି କ'ଣ କହିଥିଲି? ଏହାର କୌଣସି ସମାଧାନ ନାହିଁ। ତ କୋଶ୍ଚିନ୍ ନମ୍ବର ଯେଉଁଟା ଅଛି 53, ନାଇଁ, 56। ତ କୋଶ୍ଚିନ୍ ନମ୍ବର 6 6 56ରେ ଅଛି କିଛି ସମାଧାନ ନାହିଁ, ଅପସନ୍ ନମ୍ବର ଡି। ତ ଏଇଠି ଲେଖିଦେବେ ଅପସନ୍ ନମ୍ବର ଡି, ରାଇଟ୍? ତ କୌଣସି ଡାଉଟ୍ ହେବା ଅନୁଚିତ। ହଁ, ତ ନେକ୍ସଟ ଆସିବା ଆମେ କୋଶ୍ଚିନ୍ ନମ୍ବର 60। କୋଶ୍ଚିନ୍ ନମ୍ବର 60 ବା ସିଟି କୋଶ୍ଚିନ୍ ନମ୍ବର ଆମର ଆସିଯିବ 12। 12। ତ ଏଠି ଆମେ 11 ଯାଏଁ ଅଲରେଡ଼ି କରିଦେଇଛନ୍ତି, ସରି, 57। ସିଟି କୋଶ୍ଚିନ୍ ନମ୍ବର 57 ଆମର ଏଠି 12। ଠିକ୍ ଅଛି। ତ କ'ଣ ଦେଇଛି ନା ଯଦି ଦୁଇଟି ପରିପୂରକ କୋଣ ସମାନ, ତ ସେମାନଙ୍କର ମୂଲ୍ୟ ହେଉଛି କେତେ? ପରିପୂରକ କୋଣ ଆଜ୍ଞା ଏମିତି ହେଇଥାଏ। କେମିତି ହେଇଥାଏ ନା ଏମିତି ହେଇଥାଏ ଯେ ଏଇଭଳିଆ, ସରି, ମିଷ୍ଟେକ୍ କରିଦେଲି, ଏମିତି ହେଇଥାଏ, ଏଇଭଳିଆ ପରିପୂରକ। ପରିପୂରକ କୋଣ ମାନେ ଧରି ନିଅନ୍ତୁ ଏଇଟା ଗୋଟେ କୋଣ ଆଉ ଏଇଟା ଗୋଟେ କୋଣ। ପରିପୂରକ ମାନେ ଏଇ ଯେଉଁ ଦୁଇଟା ଯାକ କୋଣକୁ ମିଶାଇଲେ 180 ଡିଗ୍ରୀ ହେଉଥିବା ଦରକାର। କିନ୍ତୁ ଆମ ପ୍ରଶ୍ନରେ ଦେଇଛି ଯେ ଦୁଇଟା କୋଣ ପରସ୍ପର ପରିପୂରକ ମାନେ ସେ ଦୁଇଟା ଯାକ ଯଦି ଆମେ ମିଶାଇ ଦେବା, ମାନେ ଗୋଟେ କୋଣ ଧରି ନିଅନ୍ତୁ ଏ ଆଉ ଗୋଟେ କୋଣ ବି, ତ ଏ କୋଣ ପ୍ଲସ୍ ବି କୋଣ is equals to 180 degree ହେଇଯିବ। କିନ୍ତୁ ପ୍ରଶ୍ନରେ ଦେଇଛି ଯେ ଏ କୋଣ is equals to ବି କୋଣ, ତେଣୁକରି ଦୁଇଟା ଯାକ ସମାନ ସମାନ ହେଇଥିବ ଆଉ ମିଶାଇଲେ 180 ହେଉଥିବ। ତ ଆନ୍ସର୍ ହେଉଛି 90 ଡିଗ୍ରୀ। ତ କୋଣର ପରିମାଣ ହେଉଛି 90 ଡିଗ୍ରୀ। ତ ଅପସନ୍ ନମ୍ବର କେତେରେ ଏଇଟା ଦେଇଛି? ଅପସନ୍ ନମ୍ବର ଏରେ ଏହାର ଆନ୍ସର୍ ଦେଇଛି, ରାଇଟ୍? ତ କୋଶ୍ଚିନ୍ ନମ୍ବର 13 ବା ଆମର ସିଟି କୋଶ୍ଚିନ୍ ନମ୍ବର ଆସିଯିବ କେତେ? ଅପସନ୍ ନମ୍ବର 13 ବା ସିଟି କୋଶ୍ଚିନ୍ ନମ୍ବର ଆସିଯାଉଛି 58। ଓକେ, ତ 58 କୋଶ୍ଚିନ୍ କ'ଣ ଅଛି ନା ଗୋଟେ ABCD ଚତୁର୍ଭୁଜକୁ ଲାଗି ଭିତର ପାଖରେ ଗୋଟେ ବୃତ୍ତ ରହିଛି। ତ AB, BC, CD ବାହୁର ଦୈର୍ଘ୍ୟ ଯଥାକ୍ରମେ 3, 4, 5 ସେଣ୍ଟିମିଟର। ତ ADର ଦୈର୍ଘ୍ୟ କେତେ? ନା କୋଶ୍ଚିନ୍ ଦେଇଛି ଯେ ଗୋଟେ ଆମର ଚତୁର୍ଭୁଜ ଅଛି, ଗୋଟେ ଚତୁର୍ଭୁଜ ଆମର ଏଇଭଳିଆ ଅଛି। ସେ ଚତୁର୍ଭୁଜର ଭିତର ପାର୍ଶ୍ୱରେ ଗୋଟେ ବୃତ୍ତ ଲାଗିକି ରହିଛି। ବୃତ୍ତଟା ମୋ ହାତରେ ସିନା କିନ୍ତୁ ଗୋଲ ହେଉନି, କିନ୍ତୁ ସତରେ ଏଇଟା ଗୋଲ ହିଁ ଥାଏ। ତ ABCD ଚତୁର୍ଭୁଜ ଅଛି। ତ ABCD ଚତୁର୍ଭୁଜରେ ତ କ'ଣ ଦେଇଛି ନା AB 5, AB 3, ଧରି ନିଅନ୍ତୁ AB ହେଲା 3, ତାପରେ BC ହେଇଗଲା ଆମର 4। ଓକେ, ABCD ଆମେ ଏମିତି ନାଁଟା ଦେବାର ଥିଲା। ତ BC ହେଇଗଲା 4 ଆଉ CD ହେଇଗଲା 5। ତ ଆପଣଙ୍କୁ ଏଇଟାର ମାନେ ଏଇଟା କେତେ ପଚାରିଛି, AD is equals to କେତେ ପଚାରିଛି, ରାଇଟ୍? ତ ଏଇଟାର ଆନ୍ସର୍ ଆପଣଙ୍କୁ କାଢ଼ିବାର ଅଛି। ତ ଏଇଟା କାଢ଼ିବା ପାଇଁ ଜାଣି ରଖିବା ଦରକାର ଯେ ଏଇ ଯେଉଁ ବୃତ୍ତ ଯାହା ଭିତରେ ଆମର ଇନସ୍କ୍ରାଇବ୍ଡ ଥାଏ, ତା ଭିତରେ ଲିଖିତ ଥାଏ, ଅଙ୍କିତ ଥାଏ, ତାହେଲେ ଇଏ ସମ୍ମୁଖୀନ ବାହୁ ଯେଉଁ ଦୁଇଟା ଅଛି, ଏ ଦୁଇଟାକର ସମ୍ମୁଖୀନ ବାହୁର ଦୈର୍ଘ୍ୟ ଯେତିକି, ଏ ଦୁଇଟାର ମଧ୍ୟ ସେତିକି। ଏଇଟା ହେଲା ଫର୍ମୁଲା ଯେ AB plus CD is equals to BC plus AD, right? ତ ଏଇଟା ଆପଣ ଜାଣିଗଲେ। ତ ବର୍ତ୍ତମାନ AB plus CD, AB ଆମ ପାଖରେ ଅଛି। AB ମାନେ କେତେ ନା 3, CD ମାନେ ହେଲା 5। ଇଏ ଯଦି 8 ହେଇଗଲା, ତାହେଲେ BC ବି ଦେଇଛି 4, ତ ADଟା କେତେ ହେବ? ଏଇଟା ପ୍ଲସ୍ AD ହେଇଯିବ ନା? ତ 8 is equals to 4 plus AD, 4 plus AD। ତ AD is equals to 8 ମାଇନସ୍ 4 ସମାନ 4। ତ ଏଇଟା ବି ହେଇଯିବ 4। ଠିକ୍ ଅଛି। ତ ୟାର ଅପସନ୍ ନମ୍ବର ସିରେ ୟାର ଆନ୍ସର୍ ଅଲରେଡ଼ି ଦେଇଛି। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 12 ଆମର ସରିଲା, ନାଇଁ, 13 ସରିଲା, ଆଉ ଦୁଇଟି question. Question number 14, question number 14 ଏଠି ଦେଇଛି ବା ସେଠି କ୍ୱେଶ୍ଚିନ୍ ନମ୍ବର ଆମର ଆସିଯାଉଛି 59। ତ 59 ନମ୍ବର କ୍ୱେଶ୍ଚିନ୍ରେ ଅଛି, ଯଦି x square plus 6y square is to xy is equals to 5 is to 1 ହୁଏ, ତେବେ x is to y ସମାନ କେତେ? ରାଇଟ୍। ତ ଏଇଭଳି ଯଦି କୋଶ୍ଚିନ୍ ଆମକୁ ଆସିଗଲା, ତାର ଆନ୍ସର୍ ଆମେ କରିବା କିପରି? So it is little lengthy. ଏଟାକୁ ଆମେ ପ୍ରଥମେ ସଜେଇକି ଲେଖିଦେବା ଯେ is two ମାନେ ବିଭକ୍ତ କରି ଲେଖିଦେବା, x square plus 6y square divided by xy is equals to 5 ବିଭକ୍ତ 1। ତ ୟାକୁ ଯଦି ଆମେ ସଲ୍ଭ କରିବା, ତ ଏଇଟା ବଜ୍ର ଗୁଣନ ହେଇକି ୟା ସହିତ ଗୁଣା ହେଇଯିବ, ଏଇଟା ୟା ସହିତ ଗୁଣା ହେଇଯିବ। ତ ଏଟାକୁ ଆମେ ଏମିତି ଲେଖିପାରିବା ଯେ x square plus 6y square is equals to 5xy। ତ ଆମେ ଏମିତି ଲେଖିପାରିବା। ତ ଯଦି ଏଟା ଲେଖିଦେବା, ତ 5x ୱାଇଟାକୁ ଏପଟକୁ ନେଇ ଆସନ୍ତୁ, x square plus 6y, okay, ଏଠି 6y square ଲେଖିବା। ଲେଖିଦେଉଛି ଆପଣଙ୍କ ପାଇଁ, 6y square minus 5xy, ଠିକ୍ ଅଛି, is equals to 0। ଏଟା ଏପଟକୁ ନେଇ ଆସିଲେ ମାନେ ସେପଟେ 0 ହିଁ ରହିଲା। ଠିକ୍ ଅଛି। ୟାକୁ ଯଦି ମୁଁ ଟିକେ ସଜାଡ଼ିକି ଲେଖିଦେବି, ତ ଇଏ ହେଇଯିବ x square minus 5xy plus 6y square। ମୁଁ ଏମିତି କ'ଣ ପାଇଁ ଲେଖୁଛି ନା, ଏଇଟା ଆମର ଗୋଟେ ମଧ୍ୟ ପଦ ଭାଙ୍ଗିବା ପ୍ରଣାଳୀ ଅଛି, ମିଡ଼ିଲ୍ ଟର୍ମ ଫ୍ୟାକ୍ଟୋରାଇଜେସନ୍ ବୋଲି ଇଂଲିଶରେ କୁହାଯାଇଥାଏ। ମାନେ ଏଇ ପଦଟିକୁ ଆମେ ଏଭଳି ଭାଙ୍ଗିବା ଯାହାଦ୍ୱାରା କି ଆମେ ଏଠି ଏକ୍ସର ଭ୍ୟାଲ୍ୟୁ ଏବଂ ୱାଇର ଭ୍ୟାଲ୍ୟୁ ଆମେ ପାଇପାରିବା। ରାଇଟ୍, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଏଠି ପ୍ରଶ୍ନ କ'ଣ ଥିଲା? ପ୍ରଶ୍ନ ଥିଲା ଯେ ଏକ୍ସ is two Y କେତେ? ଠିକ୍ ଅଛି। ତ ୟାକୁ ଆମେ ଭାଙ୍ଗିବାକୁ ପଡ଼ିବ। ତ ଏଇଟା ମାନେ ଏଇ ମଝି ପଦଟାକୁ ଏମିତି ଭାଙ୍ଗିବା। କେମିତି ଭାଙ୍ଗିବା? ପ୍ରଥମେ ଏଇ ଟର୍ମଟା ଆଉ ଏଇ ଟର୍ମଟାକୁ ଆପଣ କ'ଣ କରନ୍ତୁ ନା ମଲ୍ଟିପ୍ଲାଏ କରନ୍ତୁ। 6y square ଆଉ ଏକ୍ସ ସ୍କୋୟାର ଯଦି ଆପଣ ଏଟାକୁ ମଲ୍ଟିପ୍ଲାଏ କଲେ, ତ ଆପଣଙ୍କର ଆନ୍ସର୍ କ'ଣ ଆସିବ? 6x square y square। ତ ଆପଣ ଏଇ ଟର୍ମଟାକୁ ଏମିତି ଭାଙ୍ଗିବେ ଯେମିତିକି ଯଦି ଏଇ ଟର୍ମଟାକୁ ଆପଣ ମିଶାନ୍ତୁ ବା ଫେଡ଼ାନ୍ତୁ, ଯାହା ବାହାରୁଥିବ, କିନ୍ତୁ ଗୁଣିଲା ବେଳକୁ ଆପଣଙ୍କୁ 6x square y square ମିଳୁଥିବା ଦରକାର। ବୁଝିପାରିଲେ? ଏଇ 5ଟା ଧରି ନିଅନ୍ତୁ 5 ଅଛି, ତ ଆପଣ 2 ଆଉ 3 କରିଦେଉଛନ୍ତି। ମୁଁ ଏଠି କରିକି ଦେଖାଉଛି। ଏକ୍ସ ସ୍କୋୟାର ତା ଜାଗାରେ ରହିଲା, କେବଳ ମୁଁ ଏଇ ଜିନିଷଟାକୁ ଭାଙ୍ଗିବି। କେମିତି ଭାଙ୍ଗିବି ନା minus 2xy minus 3xy। ଦେଖନ୍ତୁ, ଏଇ ଟର୍ମଟାକୁ ମୁଁ ଭାଙ୍ଗିଦେଲି, ତ ଏଇଟା 3xy ଆଉ 2xy minus minus, ତ ମାଇନସ୍ 5xy ଆସିଲା। ମାନେ ଏଇ ଜାଗାରେ ମୁଁ ଏତିକି ଲେଖିଦେଲି। ନେକ୍ସଟ ପ୍ଲସ୍ 6xy। ହଁ, ୟାକୁ ଯଦି ମୁଁ ପୁଣି ଗୁଣୁଛି, ତାହେଲେ କେତେ ହେଇଯିବ ନା 3 ଦୁଗୁଣେ 6, ଆଉ x into x x square, y into y y square। ଏଇ ଦୁଇଟା ଗୁଣିଲେ ଯାହା ଆସୁଛି, ତ ଏଇ ଦୁଇଟା ଗୁଣିଲେ ବି ସେୟା ଆସୁଛି। ତ ବୁଝିପାରିଲେ କେମିତି ଭଙ୍ଗାଗଲା? ତ 6y square is equals to 0। ତାପରେ ଆପଣ ଏଇ ଦୁଇଟି ଟର୍ମରୁ କିଛି କମନ୍ ନେବେ। ତ କମନ୍ କ'ଣ ନେଇପାରିବେ ନା ଏଠି ଏକ୍ସ ନେଇପାରିବେ, ଏଠି ବି ଏକ୍ସ ଅଛି। ତ ଯଦି ଏକ୍ସଟା ଆପଣ କମନ୍ ନେଇଗଲେ, ତାହେଲେ ଆପଣଙ୍କର ଏଠି ଗୋଟେ ଏକ୍ସ ପଳେଇଲା, ତ ଗୋଟେ ଏକ୍ସ ରହିଲା। ମାନେ ଏକ୍ସ କମନ୍ ଗୋଟେ ନେଇଯାଇଛନ୍ତି, ତ ଆଉ ଗୋଟେ ରହିଲା। ଏଠି ରହିଗଲା minus 2y, x minus 2y। ତାପରେ ଏଇ ଜାଗାରେ କ'ଣ ରହିବ ଆପଣଙ୍କର ନା ଏଠି ଆପଣ ଏଠି ମାଇନସ୍ 3y ନେଇପାରିବେ। ତ ଏଠୁ ବି ମାଇନସ୍ 3y ଯଦି ଆପଣ ନେଇଯିବେ, ତ ଆପଣଙ୍କର ଆସିଯିବ ମାଇନସ୍ 3y। ମାନେ ଆପଣ ଏମିତି କମନ୍ ନେବେ ଯେ ଏଇଠି ଯାହା ଆସିଛି, ଏଇ ଜାଗାରେ ମଧ୍ୟ ସେଇଆ ଆସିବ। ତ ଏଠି ମାଇନସ୍ 3y ଯଦି ମୁଁ କମନ୍ ନେଇଯିବି, ତାହେଲେ ଏଠି ରହିଗଲା ଏକ୍ସ। ତାପରେ ଏଇ ଚିହ୍ନଟା ମୋତେ ମାଇନସ୍ ଦରକାର ଥିଲା, ସେଥିପାଇଁ ମୁଁ minus 3xy common ନେଲି, ନହେଲେ ପ୍ଲସ୍ 3xy ନେଇ 3y ନେଇଥାନ୍ତି। ତ ମାଇନସ୍ ଏଠି 2y ରହିଗଲା, କାରଣ ଗୋଟେ ୱାଇ ତ ଅଲରେଡ଼ି ପଳେଇଛି। ବୁଝିପାରିଲେ? Equals to 0।
ତାପରେ ମୁଁ ୟାକୁ ଏମିତି ଲେଖିପାରିବି ଯେ x minus 3y into x minus 2y। ମୁଁ କେମିତି କେମିତି କରୁଛି ପ୍ରୋସେସ୍ ମନେ ରଖନ୍ତୁ। ଡିଟେଲ୍ସର ଭିଡ଼ିଓ ଦରକାର ତାହେଲେ ଲେଖନ୍ତୁ, ସାର୍ 14 ନମ୍ବରର ଡିଟେଲ୍ ଭିଡ଼ିଓ ଦରକାର ବୋଲି। ତ ଏଇଟା 0। ତ x minus 3y is equals to 0 ଗୋଟେ ଜାଗାରେ ହେଇଗଲା, ଆଉ ଗୋଟେ x minus 2y is equals to 0 ଆଉ ଗୋଟେ ଜାଗାରେ ହେଇଗଲା। ଠିକ୍ ଅଛି। ତ ବର୍ତ୍ତମାନ ଏଠି ଆମେ x ଆଉ y ର ଭ୍ୟାଲ୍ୟୁ କାଢ଼ିବା। ଠିକ୍ ଅଛି। ତ minus 3y is equals to x ଯାଇକି ସେପଟେ କ'ଣ ହେଲା? ସରି, ମୁଁ ଏଠି ଡାଇରେକ୍ଟଲି କ'ଣ କରୁଛି, x ର ଭ୍ୟାଲ୍ୟୁ କାଢ଼ି ଦେଉଛି। ତ ଏଠି x is equals to 3y ହେଇଗଲା। ଠିକ୍ ଅଛି। X equals to 3y ଆରପଟକୁ ପଳେଇଲା, ତ ଏଇଟା ଏଠି ବାହାରିଗଲା। ତ x by y କେତେ ବାହାରିଲା? X by y ବାହାରିଗଲା। ଏଇ yଟା ଏପଟକୁ ନେଇ ଆସୁଛି, ତ ଏଇଟା 3 ହେଇଗଲା। ଠିକ୍ ଅଛି। X by y equals to 3। ତାପରେ ଏଠି ସେଇଭଳିଆ x is equals to 2y, ତ ଏଠି x by y equals to 2। ତ ଆପଣଙ୍କୁ ଏଠି ଦୁଇଟା ଆନ୍ସର୍ ମିଳୁଛି, x by y equals to 3 ଆଉ x by y equals to 2। ମାନେ ଏଠି ଆପଣଙ୍କୁ କ'ଣ କରିପାରିବେ ନା x by y ଏଠି 3 by 1 ହେବ, x by y ଏଠି 2 by 1 ବି ହେଇଯିବ। 2 by 2 ଯାହା, 2 by 1 ସେୟା। ତ ଏଠି ଅପସନ୍ ଦେଇଥିଲା x ଆଉ y ର ରେସିଓ କେତେ। ଅପସନ୍ ଏ ଥିଲା 1:3, ଅପସନ୍ ବି ଥିଲା 2:3, ଅପସନ୍ ସି ଥିଲା 2:1, ଅପସନ୍ ଡି ଥିଲା 3:2। ଠିକ୍ ଅଛି। ତ ଆପଣଙ୍କୁ ଏଠି 3:1 ବାହାରୁଛି, କିନ୍ତୁ ଏଠି 1:3 ଅଛି। ଏଠି 2:1 ବାହାରୁଛି, ତ ଏଠି 2:1 ଅଛି। ଠିକ୍ ଅଛି। ତ ଏଠି ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। ନ ବୁଝିପାରୁଛନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ, ଦେନ୍ ଡେଫିନେଟଲି ମୁଁ ବୁଝେଇବା ପାଇଁ ଚେଷ୍ଟା କରିବି। କ୍ୱେଶ୍ଚିନ୍ ନମ୍ବର 15 ବା ସିଟି କ୍ୱେଶ୍ଚିନ୍ ନମ୍ବର ଆମର ଆସିଯାଉଛି କେତେ? ସିଟି କ୍ୱେଶ୍ଚିନ୍ ନମ୍ବର 60। ତ ଏଠି କ'ଣ ଅଛି? କାର୍ଡିନାଲିଟି 3 ଥିବା ସେଟ୍ର ପ୍ରପର ସବସେଟ୍ ସଂଖ୍ୟା କେତେ? କାର୍ଡିନାଲିଟି 3 ଏଠି ଦେଇଛି କ'ଣ ନା କାର୍ଡିନାଲିଟି 3 ଏମିତି ଲେଖା ହେଇଛି, କାର୍ଡିନାଲିଟି 3, କାର୍ଡିନାଲିଟି 3 ଥିବା। କାର୍ଡିନାଲିଟି 3 ମାନେ କ'ଣ? କାର୍ଡିନାଲିଟି ହେଉଛି ବହୁତ ସିମ୍ପଲ୍ ଜିନିଷ। ଯଦି ଗୋଟେ ସେଟ୍ ଏ ଅଛି, ତ ଏ ରେ ଧରି ନିଅନ୍ତୁ ତିନିଟା ଉପାଦାନ ଅଛି, ଗୋଟେ ହେଲା ଏକ୍ସ, ଗୋଟେ ହେଲା ୱାଇ, ଆଉ ଗୋଟେ ହେଲା ଜେଡ୍। ତିନିଟା ଉପାଦାନ ଅଛି ମାନେ ଏ ର କାର୍ଡିନାଲିଟି ଏଇଭଳିଆ ଚିହ୍ନ ଦେଇକି ଲେଖାଯାଏ। ତ ଏ ର କାର୍ଡିନାଲିଟି ହେଉଛି 3, ମାନେ ଉପାଦାନ ସଂଖ୍ୟା ଯାହା କାର୍ଡିନାଲିଟି ସେୟା। ତ ଏଠି ପ୍ରଶ୍ନ ପଚରାଯାଇଛି, ଯଦି ଗୋଟେ ସେଟ୍ର ଉପାଦାନ ତିନିଟା ଅଛି ତାହେଲେ ତାର ସବସେଟ୍ କେତେଟା ହେବ? ସବସେଟ୍ କ'ଣ? ମୁଁ ଏମିତି ଲେଖିପାରିବି ଯେ X is a subset of A, ତାପରେ Y is a subset of A, Z is a subset of A, ସେଇଭଳିଆ XY is subset of A, ଏଇଭଳିଆ ମୁଁ ସବୁ ସବସେଟ୍ ଲେଖିପାରିବି। ତ କାର୍ଡିନାଲିଟି 3 ଅଛି ମାନେ ୟାର ଗୋଟେ ଫର୍ମୁଲା ଅଛି। ଯଦି କାର୍ଡିନାଲିଟି 3 ସବସେଟ୍ କେତେଟା ହେବ ନା 2 to the power n। ତ n ହେଉଛି ଏଠି କାର୍ଡିନାଲିଟି, n ହେଲା କାର୍ଡିନାଲିଟି କେତେ। ଠିକ୍ ଅଛି। ତ subset is equals to 2 to the power n ମାନେ 2 to the power 3। ତ ଏଠି କାର୍ଡିନାଲିଟି ହେଉଛି 8, ତ ଆନ୍ସର୍ ହେବ ଅପସନ୍ ଏ। କିନ୍ତୁ ଆନ୍ସର୍ରେ ଏଠି ଅପସନ୍ ବି ଦେଇଛି, କ'ଣ ପାଇଁ ଦେଇଛି ସେଇଟା ମୁଁ ବି ଜାଣିନି। ତ ଏଇଟା ଆସିଗଲା ଆମର ଆନ୍ସର୍ 15 ନମ୍ବର। ତ ଡେଫିନେଟଲି ଆପଣମାନେ ଚ୍ୟାନେଲକୁ ଦେଖିଥିବାରୁ ଧନ୍ୟବାଦ। ଆଜି ଏତିକିରେ ଆମେ ରାପଅପ୍ କରିବା। ତ ଆପଣ କ'ଣ କରିଦିଅନ୍ତୁ ନା ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଯାହାଦ୍ୱାରା କି ଆପଣ ଫର୍ଦର ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଉ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋତେ ଏନକରେଜ୍ କରିପାରିବେ। ଆଉ ଯଦି ଡାଉଟ୍ କିଛି ଅଛି କମେଣ୍ଟ ବକ୍ସରେ ଲେଖନ୍ତୁ, ଆଉ ଯଦି ଡାଉଟ୍ ବି ନାହିଁ ତାହେଲେ କେମିତି ଲାଗିଲା ଭିଡ଼ିଓ ସେଇଟା ବି ଲେଖନ୍ତୁ କମେଣ୍ଟ ବକ୍ସରେ। So thank you for watching my video. Have a good day.